ଶ୍ରୀଶ୍ରୀରାମକୃଷ୍ଣ କଥାମୃତ। ଶ୍ରୀରାମକୃଷ୍ଣ ଈଶାନଙ୍କ ପ୍ରତି। ତୁମର ସେଇ ଗପଟି କୁହ ତ, ପିଲାଟିଏ ଚିଠି ପଠାଇଥିଲା। ଈଶାନ ସହାସ୍ୟ। ଗୋଟିଏ ପିଲା ଶୁଣିଲା ଯେ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ସେ ପ୍ରାର୍ଥନା ଜଣାଇବା ପାଇଁ ଈଶ୍ୱରଙ୍କ ପାଖକୁ ଖଣ୍ଡିଏ ଚିଠି ଲେଖି ଡାକବାକ୍ସରେ ପକାଇ ଦେଇଥିଲା। ଠିକଣା ଲେଖିଥିଲା ସ୍ୱର୍ଗ। ସମସ୍ତଙ୍କର ହାସ୍ୟ। ଶ୍ରୀରାମକୃଷ୍ଣ ସହାସ୍ୟ, ଦେଖିଲ, ଏହି ବାଳକ ପରି ବିଶ୍ୱାସ। ତେବେ ଆଉ ସେହି କର୍ମତ୍ୟାଗ କଥା? ଈଶାନ, ଭଗବାନ ଲାଭ ହେଲେ ସନ୍ଧ୍ୟାଦି କର୍ମ ତ୍ୟାଗ ହୋଇଯାଏ। ଗଙ୍ଗାକୂଳରେ ସମସ୍ତେ ସନ୍ଧ୍ୟା କରୁଛନ୍ତି, ଜଣେ କରୁନାହିଁ। ତାକୁ ପଚାରିବାରୁ ସେ କହିଲା, ମୋର ଅଶୌଚ ହୋଇଛି, ସନ୍ଧ୍ୟା କରିବା କଥା ନୁହେଁ। ମରଣାଶୌଚ ଓ ଜନ୍ମାଶୌଚ ଦୁଇଟିଯାକ ହୋଇଛି। ଅବିଦ୍ୟା ମା'ର ମୃତ୍ୟୁ ହୋଇଛି, ଆତ୍ମାରାମର ଜନ୍ମ ହୋଇଛି। ଶ୍ରୀରାମକୃଷ୍ଣ, ଆଉ ଆତ୍ମଜ୍ଞାନ ହେଲେ ଜାତିଭେଦ ରହେ ନାହିଁ, ସେଇ କଥାଟି। ଈଶାନ, କାଶୀରେ ଗଙ୍ଗାସ୍ନାନ କରି ଶଙ୍କରାଚାର୍ଯ୍ୟ ପାହାଚରେ ଉଠୁଛନ୍ତି। ଏତିକିବେଳେ କୁକୁର ପାଳକ ଚଣ୍ଡାଳକୁ ଆଗରେ ଦେଖି କହିଲେ, ଏଇ, ତୁ ମୋତେ ଛୁଇଁଲୁ। ଚଣ୍ଡାଳ କହିଲା, ପ୍ରଭୁ, ତୁମେ ମୋତେ ଛୁଇଁନାହଁ କି ମୁଁ ମଧ୍ୟ ତୁମକୁ ଛୁଇଁନାହିଁ। ସମସ୍ତଙ୍କର ଆତ୍ମା ଅନ୍ତର୍ଯ୍ୟାମୀ ଓ ନିର୍ଲିପ୍ତ। ସୁରାରେ ସୂର୍ଯ୍ୟର ପ୍ରତିବିମ୍ବ ଓ ଗଙ୍ଗାଜଳରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ, ଏ ଦୁଇଟି ଭିତରେ କ'ଣ ପାର୍ଥକ୍ୟ ଅଛି? ଶ୍ରୀରାମକୃଷ୍ଣ ସହାସ୍ୟ, ଆଉ ସେହି ସମନ୍ୱୟର କଥା। ସବୁ ମତରେ ତାଙ୍କୁ ମିଳେ। ଈଶାନ ସହାସ୍ୟ, ହରିହରଙ୍କର ଏକ ଧାତୁ, କେବଳ ପ୍ରତ୍ୟୟର ଭେଦ। ଯେ ହରି ସେ ହିଁ ହେଉଛନ୍ତି ହର। ବିଶ୍ୱାସ ରହିଲେ ହେଲା। ଶ୍ରୀରାମକୃଷ୍ଣ ସହାସ୍ୟ, ଆଉ ସେଇ କଥାଟା, ସାଧୁର ହୃଦୟ ସବୁଠାରୁ ବଡ଼। ଈଶାନ ସହାସ୍ୟ, ସମସ୍ତଙ୍କଠାରୁ ବଡ଼ ପୃଥିବୀ, ତା'ଠାରୁ ବଡ଼ ସାଗର, ତା'ଠାରୁ ବଡ଼ ଆକାଶ। କିନ୍ତୁ ଭଗବାନ ବିଷ୍ଣୁ ଏକ ପଦରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ଅଧିକାର କରିଥିଲେ। ସେହି ବିଷ୍ଣୁପଦ ସାଧୁର ହୃଦୟ ମଧ୍ୟରେ। ତେଣୁ ସାଧୁର ହୃଦୟ ସବୁଠାରୁ ବଡ଼। ଏହି ସମସ୍ତ କଥା ଶୁଣି ଭକ୍ତମାନେ ଆନନ୍ଦିତ ହେଉଛନ୍ତି। ଆଦ୍ୟାଶକ୍ତିଙ୍କର ଉପାସନାରେ ହିଁ ବ୍ରହ୍ମଙ୍କର ଉପାସନା। ବ୍ରହ୍ମ ଓ ଶକ୍ତି ଅଭେଦ। ଈଶାନ ଭାଟପଡ଼ାରେ ଗାୟତ୍ରୀ ପୁରଶ୍ଚରଣ କରିବେ। ଗାୟତ୍ରୀ ବ୍ରହ୍ମମନ୍ତ୍ର। ବିଷୟବୁଦ୍ଧି ସମ୍ପୂର୍ଣ୍ଣ ନ ହେଲେ ବ୍ରହ୍ମଜ୍ଞାନ ହୁଏ ନାହିଁ। କିନ୍ତୁ କଳିରେ ଅନ୍ନଗତ ପ୍ରାଣ। ବିଷୟବୁଦ୍ଧି ଯାଏ ନାହିଁ। ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ, ମନ ଏହି ସବୁ ବିଷୟ ନେଇ ସଦାସର୍ବଦା ରହିଥାଏ। ତେଣୁ ଶ୍ରୀରାମକୃଷ୍ଣ କହିଛନ୍ତି, କଳିରେ ବେଦମତ ଚଳେ ନାହିଁ। ଯେ ବ୍ରହ୍ମ ସେ ହିଁ ଶକ୍ତି। ଶକ୍ତିଙ୍କର ଉପାସନା କଲେ ହିଁ ବ୍ରହ୍ମଙ୍କର ଉପାସନା ହୁଏ। ଯେତେବେଳେ ସୃଷ୍ଟି, ସ୍ଥିତି, ପ୍ରଳୟ କରନ୍ତି, ସେତେବେଳେ ତାଙ୍କୁ ଶକ୍ତି କୁହାଯାଏ। ଏ ଦୁଇଟି ଅଲଗା ପଦାର୍ଥ ନୁହେଁ, ଏକ ବସ୍ତୁ। ଈଶାନଙ୍କର ବ୍ରହ୍ମ ଅନ୍ୱେଷଣ, ବେଦାନ୍ତର ସୋହମ୍। ଶ୍ରୀରାମକୃଷ୍ଣ ଈଶାନଙ୍କ ପ୍ରତି, କାହିଁକି ତୁମେ ନେତି ନେତି କରି ବୁଲୁଛ? ବ୍ରହ୍ମ ସମ୍ବନ୍ଧରେ କିଛି କହି ହୁଏ ନାହିଁ। କେବଳ କୁହାଯାଏ ଅସ୍ତି ମାତ୍ରଂ କେବଳ ରାମ। ଆମେ ଯାହା କିଛି ଦେଖୁଛୁ, ଚିନ୍ତା କରୁଛୁ, ସବୁ ସେହି ଆଦ୍ୟାଶକ୍ତିଙ୍କର, ସେହି ଚିତ୍ ଶକ୍ତିଙ୍କର ଐଶ୍ୱର୍ଯ୍ୟ। ସୃଷ୍ଟି, ପାଳନ, ସଂହାର, ଜୀବଜଗତ, ପୁଣି ଧ୍ୟାନ, ଧ୍ୟାତା, ଭକ୍ତି, ପ୍ରେମ ସବୁ ତାଙ୍କର ଐଶ୍ୱର୍ଯ୍ୟ। କିନ୍ତୁ ବ୍ରହ୍ମ ଆଉ ଶକ୍ତି ଅଭେଦ। ଲଙ୍କାରୁ ଫେରିଆସିବା ପରେ ହନୁମାନ ରାମଙ୍କୁ ସ୍ତବ କରୁଛନ୍ତି। କହୁଛନ୍ତି, ହେ ରାମ, ତୁମେ ହିଁ ପରମବ୍ରହ୍ମ ଏବଂ ସୀତା ତୁମର ଶକ୍ତି। କିନ୍ତୁ ତୁମେ ଦୁଇଜଣ ଅଭେଦ, ଯେପରି ସାପ ଓ ତା'ର ତୀର୍ଯ୍ୟକ୍ ଗତି। ସାପର ଗତି କଥା ଭାବିବାକୁ ଗଲେ ହିଁ ସାପକୁ ଭାବିବାକୁ ହେବ ଏବଂ ସାପକୁ ଭାବିବାକୁ ଗଲେ ହିଁ ସାପର ଗତିକୁ ଭାବିବାକୁ ପଡ଼ିବ। ଦୁଧକୁ ଭାବିଲେ ଦୁଧର ରଙ୍ଗ ମଧ୍ୟ ଭାବିବାକୁ ହୁଏ, ଧବଳତ୍ୱ। ଦୁଧ ପରି ଧଳା ଭାବିବାକୁ ଗଲେ ହିଁ ଦୁଧକୁ ଭାବିବାକୁ ହୁଏ। ଜଳର ହିମଶକ୍ତି ଭାବିଲେ ହିଁ ଜଳକୁ ଭାବିବାକୁ ହୁଏ। ପୁଣି ଜଳକୁ ଭାବିଲେ ହିଁ ଜଳର ହିମଶକ୍ତିକୁ ଭାବିବାକୁ ହୁଏ। ଏହି ଆଦ୍ୟାଶକ୍ତି ବା ମହାମାୟା ବ୍ରହ୍ମଙ୍କୁ ଆବରଣ କରି ରଖୁଛନ୍ତି। ଆବରଣ ଗଲେ ଯାହା ଥିଲି ତାହା ହେଲି। ମୁଁ ହିଁ ତୁମେ, ତୁମେ ହିଁ ମୁଁ। ଯେ ପର୍ଯ୍ୟନ୍ତ ଆବରଣ ରହିଛି, ସେ ପର୍ଯ୍ୟନ୍ତ ବେଦାନ୍ତବାଦୀମାନଙ୍କର ସୋହମ୍ ଅର୍ଥାତ୍ ମୁଁ ହିଁ ସେହି ପରବ୍ରହ୍ମ ଏ କଥା ଠିକ୍ ହୁଏ ନାହିଁ। ଜଳର ହିଁ ତରଙ୍ଗ, ତରଙ୍ଗର ତ ଆଉ ଜଳ ନୁହେଁ। ଯେ ପର୍ଯ୍ୟନ୍ତ ଆବରଣ ରହିଛି, ସେ ପର୍ଯ୍ୟନ୍ତ ମା ମା ବୋଲି ଡାକିବା ଭଲ। ତୁମେ ମା, ମୁଁ ତୁମର ସନ୍ତାନ। ତୁମେ ପ୍ରଭୁ, ମୁଁ ତୁମର ଦାସ।
ସେବ୍ୟ ସେବକ ଭାବ ଭଲ। ଏହି ଦାସ୍ୟ ଭାବରୁ ପୁଣି ସବୁ ଭାବ ଆସେ, ଶାନ୍ତ, ସଖ୍ୟ ପ୍ରଭୃତି। ମୁନିବ ଯଦି ଦାସକୁ ଭଲପାଏ, ତାହାହେଲେ କହେ ଆ, ମୋ ପାଖରେ ବସ। ତୁ ଯାହା ମୁଁ ବି ତାହା। କିନ୍ତୁ ଦାସ ଯଦି ମୁନିବ ପାଖରେ ନିଜ ମନକୁ ମନ ଯାଇ ବସେ, ମୁନିବ ରାଗିବ ନାହିଁ। ଆଦ୍ୟାଶକ୍ତି, ଅବତାର, ଲୀଳା ଓ ଈଶାନ। ବେଦ ପୁରାଣ ତନ୍ତ୍ରର ସମନ୍ୱୟ। ଅବତାର ଲୀଳା ଏସବୁ ଚିତ୍ ଶକ୍ତିର ଐଶ୍ୱର୍ଯ୍ୟ। ଯେ ବ୍ରହ୍ମ ସେ ହିଁ ପୁଣି ରାମ, କୃଷ୍ଣ, ଶିବ। ଈଶାନ। ହରିହର ଏକ ଧାତୁ, କେବଳ ପ୍ରତ୍ୟୟର ଭେଦ। ସମସ୍ତଙ୍କର ହାସ୍ୟ। ଶ୍ରୀରାମକୃଷ୍ଣ: ହଁ, ଗୋଟିଏ ଛଡ଼ା ଦୁଇ ନାହିଁ। ବେଦରେ ଓଁ ସଚ୍ଚିଦାନନ୍ଦ ବ୍ରହ୍ମ, ପୁରାଣ କହେ ଓଁ ସଚ୍ଚିଦାନନ୍ଦ କୃଷ୍ଣ, ପୁଣି ତନ୍ତ୍ର କହେ ଓଁ ସଚ୍ଚିଦାନନ୍ଦ ଶିବ। ସେହି ଚିତ୍ଶକ୍ତି ମହାମାୟା ରୂପରେ ସମସ୍ତଙ୍କୁ ଅଜ୍ଞାତ କରି ରଖିଛନ୍ତି। ଅଧ୍ୟାତ୍ମ ରାମାୟଣରେ ଅଛି, ରାମଙ୍କୁ ଦର୍ଶନ କରି ଋଷିମାନେ ସମସ୍ତେ ଗୋଟିଏ କଥା ହିଁ କହିଛନ୍ତି, ହେ ରାମ, ତୁମର ଭୁବନମୋହିନୀ ମାୟାରେ ମୁଗ୍ଧ କର ନାହିଁ। ଈଶାନ: ଏ ମାୟା କ'ଣ? ଶ୍ରୀରାମକୃଷ୍ଣ: ଯାହା କିଛି ଦେଖୁଛ, ଶୁଣୁଛ, ଚିନ୍ତା କରୁଛ, ସବୁ ମାୟା। ଗୋଟିଏ କଥାରେ କହିବାକୁ ଗଲେ କାମିନୀ କାଞ୍ଚନ ହିଁ ମାୟାର ଆବରଣ। ପାନ ଖାଇବା, ମାଛ ଖାଇବା, ତମାଖୁ ଖାଇବା, ତେଲ ଲଗାଇବା ଏସବୁଥିରେ ଦୋଷ ନାହିଁ। କେବଳ ଏସବୁ ତ୍ୟାଗ କଲେ କ'ଣ ହେବ? କାମିନୀ କାଞ୍ଚନ ତ୍ୟାଗ ହିଁ ଦରକାର। ସେହି ତ୍ୟାଗ ହିଁ ତ୍ୟାଗ। ଗୃହୀମାନେ ମଝିରେ ମଝିରେ ନିର୍ଜନରେ ଯାଇ ସାଧନ ଭଜନ କରି ଭକ୍ତି ଲାଭ କରି ମନରେ ତ୍ୟାଗ କରିବେ। ସନ୍ନ୍ୟାସୀ ବାହାରେ ତ୍ୟାଗ, ମନରେ ତ୍ୟାଗ ଦୁଇଟିଯାକ କରିବେ। କେଶବଚନ୍ଦ୍ର ଓ ତ୍ୟାଗ ନବବିଧାନ। କେଶବ ସେନଙ୍କୁ କହିଥିଲି, ଯେଉଁ ଘରେ ପାଣି ମାଠିଆ, ଆଚାର ହାଣ୍ଡି ଓ ତେନ୍ତୁଳି, ସେହି ଘରେ ବିକାର ରୋଗୀ ରହିଲେ କିପରି ଭଲ ହେବ? ମଝିରେ ମଝିରେ ନିର୍ଜନକୁ ଯିବା ଦରକାର। ଜଣେ ଭକ୍ତ: ମହାଶୟ, ନବବିଧାନ କ'ଣ? ଯେପରି ଡାଲି ଖେଚୁଡ଼ି? ଶ୍ରୀରାମକୃଷ୍ଣ: କେହି କେହି କହନ୍ତି ଆଧୁନିକ। ମୁଁ ଭାବେ ବ୍ରହ୍ମଜ୍ଞାନୀର ଈଶ୍ୱର କ'ଣ ଆଉ ଗୋଟିଏ ଈଶ୍ୱର? କହନ୍ତି ନବବିଧାନ, ନୂଆ ବିଧାନ ହୋଇପାରେ। ଯେପରି ଛଅଟା ଦର୍ଶନ ଅଛି, ଷଡ଼ଦର୍ଶନ, ସେହିପରି ଆଉ ଗୋଟାଏ କିଛି ହେବ। ତେବେ ନିରାକାରବାଦୀଙ୍କର ଭୁଲ କ'ଣ ଜାଣ? ଭୁଲ ଏହି ଯେ ସେମାନେ କହନ୍ତି ସେ ନିରାକାର, ଆଉ ସବୁ ମତ ଭୁଲ। ଆଉ ସବୁ ମତ ଭୁଲ। ମୁଁ ଜାଣେ ସେ ସାକାର, ନିରାକାର ଉଭୟ ଆହୁରି କେତେ କ'ଣ ହୋଇପାରନ୍ତି। ସେ ସବୁ ହୋଇପାରନ୍ତି। ଅସ୍ପୃଶ୍ୟ ଭିତରେ ଈଶ୍ୱର। ଈଶାନଙ୍କ: ସେହି ଚିତ୍ଶକ୍ତି, ସେହି ମହାମାୟା ଚତୁର୍ବିଂଶତି ତତ୍ତ୍ୱ ହୋଇ ରହିଛନ୍ତି। ମୁଁ ଧ୍ୟାନ କରୁଥିଲି। ଧ୍ୟାନ କରୁ କରୁ ମନ ଚାଲିଗଲା ରସିକ ଘରକୁ। ରସିକ ହାଡ଼ି। ମନକୁ କହିଲି, ରହିଥା ଶଳା, ଏଇଠି ରହିଥା। ମା ଦେଖାଇଦେଲେ। ତା ଘରର ଲୋକବାକ ସବୁ ବୁଲୁଛନ୍ତି। ଖୋଳ ମାତ୍ର। ଭିତରେ ସେହି ଏକ କୁଳକୁଣ୍ଡଳିନୀ, ଏକ ଷଟ୍‌ଚକ୍ର। ସେହି ଆଦ୍ୟାଶକ୍ତି ସ୍ତ୍ରୀ ନା ପୁରୁଷ? ମୁଁ ସେ ଦେଶରେ ଦେଖିଲି ଲାହାବାବୁଙ୍କ ଘରେ କାଳୀପୂଜା ହେଉଛି। ମାଙ୍କ କାନ୍ଧରେ ପଇତା। ଜଣେ ପଚାରିଲା, ମାଙ୍କ କାନ୍ଧରେ ପଇତା କାହିଁକି? ଗୃହକର୍ତ୍ତା ତାକୁ କହିଲା, ଭାଇ, ତୁ ମାଙ୍କୁ ଠିକ୍ ଠିକ୍ ଚିହ୍ନିଛୁ, କିନ୍ତୁ ମୁଁ ଜାଣେ ନାହିଁ ମା ପୁରୁଷ କି ସ୍ତ୍ରୀ। ଏପରି ଅଛି ଯେ ସେହି ମହାମାୟା ଶିବଙ୍କୁ ଟାକ୍କୁ କରି ଗିଳିଦେଲେ। ମାଙ୍କ ଭିତରେ ଷଟ୍‌ଚକ୍ରର ଜ୍ଞାନ ହେବାରୁ ମାଙ୍କର ଉରୁ ବାଟେ ବାହାରି ଆସିଲେ। ସେତେବେଳେ ଶିବତନ୍ତ୍ରର ସୃଷ୍ଟି କଲେ। ସେହି ଚିତ୍ଶକ୍ତିଙ୍କର, ସେହି ମହାମାୟାଙ୍କର ଶରଣାଗତ ହେବାକୁ ହୁଏ। ଈଶାନ: ଆପଣ କୃପା କରନ୍ତୁ। ଈଶାନଙ୍କୁ ଶିକ୍ଷା ବୁଡ଼, ଗୁରୁଙ୍କ ପ୍ରୟୋଜନ କେବଳ ପାଣ୍ଡିତ୍ୟ। ଶ୍ରୀରାମକୃଷ୍ଣ: ସରଳ ଭାବରେ କୁହ, ହେ ଈଶ୍ୱର, ଦେଖାଦିଅ। ଆଉ କାନ୍ଦି କାନ୍ଦି କୁହ, ହେ ଈଶ୍ୱର, କାମିନୀ କାଞ୍ଚନରୁ ମନ କାଢ଼ିନିଅ।